ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁଙ୍କର କଳ୍କୀଲୀଳା ସମ୍ବନ୍ଧରେ ଭବିଷ୍ୟ ମାଳିକା ପୁସ୍ତକମାନଙ୍କରୁ ପୁସ୍ତକ ପ୍ରମାଣ ସହିତ ହିଁ ଆମେ ଆମ ଚ୍ୟାନେଲରେ ଆଲୋଚନା କରୁଅଛୁ। କୌଣସି ମନଗଢ଼ା କଥା ବା କାଳ୍ପନିକ କଥାର ଆଦୌ ସ୍ଥାନ ହିଁ ନାହିଁ ଆମ ଆଲୋଚନାରେ। ତେବେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ଶରଣ ପୁସ୍ତକରୁ ଅନେକ କଥା ଆମେ ଆମର ପୂର୍ବ ଏପିସୋଡ଼ମାନଙ୍କରେ ଆଲୋଚନା କରିସାରିଲୁଣି। ତେବେ ମୁଁ ମୋର ପୂର୍ବ ଅଧ୍ୟାୟରେ ମାଳିକା ସାରାଂଶ ବା 13 ଜନ୍ମ ଶରଣ ପୁସ୍ତକର ସାରାଂଶ ଆକାରରେ 20ଟି ପଏଣ୍ଟସକୁ ଆଲୋଚନା କରିଥିଲି ଟପ୍ 20 ଆକାରରେ। ତେବେ ଏବେ ମୁଁ ଆଜିର ଏପିସୋଡ଼ରେ ଆଉ ଥରେ 10ଟି ପଏଣ୍ଟ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବି, ଯେଉଁଥିରେ କି ଆମେମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଳ୍କୀଲୀଳା ସମ୍ବନ୍ଧରେ ଆହୁରି ଅନେକ କଥାକୁ ଜାଣିପାରିବା। ତେବେ ସେସବୁ କଥାମୃତ କ'ଣ ଆମେ ଶୁଣିବା। 20 ନମ୍ବର ପଏଣ୍ଟ ଗତ ଥର ଶୁଣିଥିଲେ, ତେବେ 21 ନମ୍ବର ପଏଣ୍ଟକୁ ଶୁଣିବା। 20 ନମ୍ବର ପଏଣ୍ଟରେ ମୁଁ କହିଥିଲି ଯେ ଭକ୍ତଶ୍ରେଷ୍ଠ ହନୁମାନ ପୁଣି ଥରେ କଳିଶେଷକୁ ଆସିବେ, ଆସି ନରଦେହୀ କଳ୍କୀ ଅବତାରଙ୍କୁ 3 ଥର ଦର୍ଶନ କରି ଯିବେ ବୋଲି 13 ଜନ୍ମ ଶରଣ ପୁସ୍ତକରେ ଉଲ୍ଲେଖ ରହିଛି। ତେବେ ଶୁଣିବା ବର୍ତ୍ତମାନ ପଏଣ୍ଟ ନମ୍ବର 21। ଓଙ୍କାର ମୂରତି ହେବେ ନାରାୟଣ, ସେଇ ନରଦେହୀ ନାରାୟଣ ହିଁ କଳ୍କୀ ସ୍ୱରୂପ ବୋଲାଇବେ। ପଏଣ୍ଟ ନମ୍ବର 22, ଗଦା ଗଦା ହୋଇ ମ୍ଲେଚ୍ଛମାନେ ନାଶ ଯିବେ। ପଏଣ୍ଟ ନମ୍ବର 23, ଶ୍ରୀମନ୍ଦିର ବା ବଡ଼ଦେଉଳ ବ୍ୟତୀତ ମା ମହାଲକ୍ଷ୍ମୀଙ୍କର ଦ୍ୱିତୀୟ ପ୍ରାସାଦ ବା ଭବ୍ୟ ମନ୍ଦିର ନିର୍ମାଣ ହେବ। ପଏଣ୍ଟ ନମ୍ବର 24, ପ୍ରଭୁ ନିଜେ ଭିକ୍ଷୁକ ବେଶରେ ଥିବେ। ପଏଣ୍ଟ ନମ୍ବର 25, ମହାପ୍ରଭୁଙ୍କର ଭଣ୍ଡାରର ଚାବି ଅନନ୍ତଙ୍କ ହସ୍ତରେ ରହିଥିବ ଓ ଏହି ଚାବିକାଠି ସ୍ୱୟଂ ମହାପ୍ରଭୁ ନିଜେ ଅନନ୍ତଙ୍କୁ ଦେଇଥିବେ। ପଏଣ୍ଟ ନମ୍ବର 26, ସ୍ୱୟଂ ଠାକୁର ବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥୀ, ସେ ଭକ୍ତ ସାରଥୀ। ଏପରି ରଥୀ ସାରଥୀ ଏକଇ ଦେହ ରଥରେ ବିରାଜମାନ କରିଥିବେ, ଯାହାକୁ ଦେହ ନନ୍ଦିଘୋଷ ରଥ ବୋଲି କୁହାଯାଉଥିବ। ତେବେ ସେ ଜଣେ ଭକ୍ତ ହୋଇଥିବେ। ସେ ଭକ୍ତଙ୍କର ବାହ୍ୟ ଜ୍ଞାନ ସବୁ ହଜିଯାଇ ସେ ସଦା ବ୍ରହ୍ମଜ୍ଞାନରେ ବିଭୂଷିତ ହୋଇ ଧରାରେ ଥିବେ। ପଏଣ୍ଟ ନମ୍ବର 27, ଅବୁଝା ଭକ୍ତମାନେ ନିଜର ଅଭକ୍ତି ଭାବ ଦେଖାଇ ଏସବୁ ଠାକୁରଙ୍କର କଳ୍କୀ ଲୀଳାମୃତ କଥନକୁ ବୁଝିପାରିବେ ହିଁ ନାହିଁ। ପଏଣ୍ଟ ନମ୍ବର 28, ସେ ଗୁରୁଙ୍କୁ ଲକ୍ଷ୍ମୀ ନାରାୟଣ ଓ ସୀତାରାମ ପ୍ରାପ୍ତି ହୋଇଥିବେ। ପଏଣ୍ଟ ନମ୍ବର 29, ସେ ଗୁରୁ ଏକ ଅଙ୍ଗରେ 3 ଦେବତାଙ୍କୁ ପ୍ରାପ୍ତି କରି ବ୍ରହ୍ମ ନିର୍ବାଣ ଲଭିବେ। ପଏଣ୍ଟ ନମ୍ବର 30, ବାୟୁମଣ୍ଡଳରେ ମହାବ୍ୟାଧିମାନ ଆସି ଗ୍ରାସିବ, ଏଥିରେ ଜନସମାଜ ପୀଡ଼ିତ ହେବେ। ତେବେ ଏଇ ହେଉଛି 10ଟି ପଏଣ୍ଟ ଯାହା ଆଜି ଆମେ ମହାପୁରୁଷଙ୍କର 13 ଜନ୍ମ ଶରଣ ପୁସ୍ତକରୁ ଆପଣମାନଙ୍କ ପାଖରେ ଉପସ୍ଥାପନ କଲୁ। ସେଥିରେ ଉଲ୍ଲେଖ ରହିଛି ଯେ ବାୟୁମଣ୍ଡଳରେ ଆସି ମହା ମହା ବ୍ୟାଧିମାନ ଗ୍ରାସିବ। ଯେଉଁ ମହାବ୍ୟାଧି ଆସି ଗ୍ରାସିବ ସେଥିରେ ସମଗ୍ର ବିଶ୍ୱବାସୀ ପୀଡ଼ିତ ହେବେ ଓ ସେ ମହାବ୍ୟାଧିରୁ ସହଜରେ ଆରୋଗ୍ୟ ହୋଇପାରିବେ ନାହିଁ। ଏଭଳି ଚହଳ ପଡ଼ିଯିବ ଯେ ମୃତ୍ୟୁର ତାଣ୍ଡବ ଧରାପୃଷ୍ଠରେ ଘଟିବ। ଲକ୍ଷ ଲକ୍ଷ କୋଟି କୋଟି ଜନତା ଏହି ମହାବ୍ୟାଧିରେ ମରିହଜି ଯିବେ ବୋଲି ମହାପୁରୁଷମାନେ ନିଜର ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ କରିଛନ୍ତି। ତେବେ ପୁଣି ସେହି ମହାପୁରୁଷମାନେ ଉଲ୍ଲେଖ କରିଛନ୍ତି ଯେ ଭକ୍ତ ଓ ସୁଜନ ଜନମାନେ ଏହି ବିଭୀଷିକାରୁ ବା ମୃତ୍ୟୁର ତାଣ୍ଡବରୁ ରକ୍ଷା ପାଇବେ। ସ୍ୱୟଂ ମହାପ୍ରଭୁ କଳ୍କୀ ବେଶରେ ସେମାନଙ୍କୁ ଉଦ୍ଧାର କରିବେ। ସେମାନେ ଏ ବିପଦରେ ପଡ଼ିବେ ନାହିଁ। ସ୍ୱୟଂ ମହାପ୍ରଭୁ ସେମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିବେ। ବାସ୍ ମହାପ୍ରଭୁଙ୍କର କୃପା ଆଶୀର୍ବାଦ ଲାଭ କରି ସେମାନେ ଏସବୁ ମହାବିପଦରୁ ଉଦ୍ଧାର ପାଇବେ। ତେବେ ଭଗବାନ ତ ସ୍ୱୟଂ ନିଜେ ନିଜର କଳ୍କୀ ଲୀଳାଖେଳାକୁ ଧରାପୃଷ୍ଠରେ ରଚନା କରିବେ, ଏଥିରେ ଦ୍ୱିମତ ନାହିଁ। ସମସ୍ତେ ଏଇ ଗୋଟିଏ କଥାକୁ ହିଁ ଏକ ସ୍ୱରରେ କହିଚାଲିଛନ୍ତି। ତେବେ ତାହା କେଉଁଠି ହେବ, କିପରି ହେବ, ସେସବୁ ବିଷୟରେ ଏବେ ବି ସମସ୍ତେ ଅଜ୍ଞାତ ଅବସ୍ଥାରେ ଅଛନ୍ତି। କିନ୍ତୁ ମାଳିକାରେ ଯେହେତୁ ଭିନ୍ନ ଭିନ୍ନ କଥା ବା ବିଭିନ୍ନ କଥା ଉଲ୍ଲେଖ କରାଯାଇଛି, ବିଭିନ୍ନ ସ୍ଥାନର ଠିକଣା ମହାପୁରୁଷ ଅଚ୍ୟୁତାନନ୍ଦ ଠାରଗାରରେ ଉଲ୍ଲେଖ କରିଯାଇଛନ୍ତି, ସନ୍ଥ ହାଡ଼ିଦାସ ଲେଖିଛନ୍ତି, ଏମିତି ବିଭିନ୍ନ ମହାପୁରୁଷମାନେ ଆମରି ଓଡ଼ିଶାର ଯେହେତୁ ନାନାଦି କଥାକୁ ଉପସ୍ଥାପନ କରିଛନ୍ତି, ତେଣୁ ତାହା ଏକ ପ୍ରକାର ଭ୍ରମରେ ପରିଣତ ହୋଇଯାଇଛି ବର୍ତ୍ତମାନ। ତେଣୁ ସମସ୍ତେ ହିଁ ଆଲୋଚନା କରି ବସୁଛନ୍ତି ନିଜ ନିଜର କ୍ଷେତ୍ର କଥା, କିନ୍ତୁ କେଉଁ କ୍ଷେତ୍ରରେ ସ୍ୱୟଂ ଭଗବାନ ଯେ ଗୁପ୍ତରେ ପଦାର୍ପି ଥିବେ ସେସବୁ ବିଷୟରେ ସମସ୍ତଙ୍କୁ ଅଜ୍ଞାତ ଥିବ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଅତି ପ୍ରାଞ୍ଜଳ ଭାବରେ ଉଲ୍ଲେଖ କରାଯାଇଛି। ତେବେ ଯାହା ବି ହେଉ, ସେ ଯେଉଁଠି ବି ଥାଆନ୍ତୁ ନା କାହିଁକି, ସତ୍ୟ କେବେ ଲୁଚି ରହିବ ନାହିଁ। ଜଗତ ମିଥ୍ୟା, ଜଗନ୍ନାଥ ହିଁ ସତ୍ୟ। ତେଣୁ ଜଗନ୍ନାଥ ଯେଉଁ ଗୁରୁଙ୍କ ଅଙ୍ଗରେ ଥିବେ, ସେ ନିଜେ ହିଁ ତାର ପ୍ରମାଣ ଦେବେ। ଯଦି ସେ ପ୍ରମାଣ ଦେବେ ନାହିଁ, ତେବେ ଏମିତି ସମୟ ଗଡ଼ି ଚାଲିଥିବ, କେହି ତାଙ୍କୁ ଜାଣିପାରିବେ ନାହିଁ। କାଲି ସକାଳେ ଆମର ପୂର୍ବଜମାନେ ଥିଲେ, ସେମାନେ ଏମିତି କହି କହିକି ଆସିଲେ, କେହି କିଛି ଜାଣିପାରିଲେ ନାହିଁ। ବର୍ତ୍ତମାନ ଆମମାନେ ଅଛେ, କାଲି ସକାଳେ ଆମମାନେ ବି ଚାଲିଯିବା। ତା ତଳକୁ ପୁଣି ଆମର ମାନେ ଆଗାମୀ ପିଢ଼ିମାନେ ଆସିବେ, ସେମାନେ ବି ଏମିତି ପଢ଼ିବେ, ବୁଝିବେ, ଯିବେ, କେହି କିଛି ଜାଣିପାରିବେ ନାହିଁ। ତେଣୁ ସ୍ୱୟଂ ଭଗବାନ ନିଜେ ଯଦି ନିଜର ପ୍ରମାଣ ଦେବେ, ତାହେଲେ ଆମେ ଅଧମ ମଣିଷ ସମାଜ ତାଙ୍କୁ ଚିହ୍ନିପାରିବା, ଜାଣିପାରିବା ଓ ତାଙ୍କ ପାଦପଦ୍ମରେ ଶରଣ ଯାଇ ନିଶ୍ଚୟ ଉଦ୍ଧାର ହୋଇପାରିବା। ନଚେତ୍ ଏ ବିଷୟରେ ଯାହା ଉଲ୍ଲେଖ ରହିଛି ଭବିଷ୍ୟ ମାଳିକା ଶାସ୍ତ୍ରରେ ଯେ ସାଧାରଣ ଜନତା, ଦେବତା, ଅସୁର, ନର, କିନ୍ନର, ଗନ୍ଧର୍ବ, ଦୈବ, ମୁନି, ଋଷି, ସିଦ୍ଧ, ସାଧୁ, ସନ୍ନ୍ୟାସୀ, ସାଧୁ, ସନ୍ଥ କେହି କେହି ବୋଲି କେହି ଜାଣିପାରିବେ ନାହିଁ। ଏତେ ମହାଗୁପ୍ତରେ ମହାପ୍ରଭୁ ଏ ଲୀଳାଖେଳାକୁ ସମ୍ପାଦିତ କରିବେ, କେହି ଜାଣିପାରିବେ ନାହିଁ। ଭକ୍ତମାନେ ଅତି ପ୍ରାଞ୍ଜଳ ଭାବରେ ବଣା ହେବେ ବୋଲି ଉଲ୍ଲେଖ କରାଯାଇଛି, କେହି ତାଙ୍କ ଠିକଣା ପାଇପାରିବେ ନାହିଁ। ଏଇଭଳି ଭାବରେ ଅତି ଗୋଳମାଳ ଅବସ୍ଥାରେ ସମସ୍ତେ ଥିବେ, କିନ୍ତୁ ସ୍ୱୟଂ ମହାପ୍ରଭୁ ନିଜେ ଅତି ସ୍ପଷ୍ଟ ଭାବରେ ତାଙ୍କର କଳ୍କୀ ଲୀଳାଖେଳାକୁ ମାନବ ଅଙ୍ଗସଙ୍ଗ ହୋଇ ମହାଗୁପ୍ତରେ କରୁଥିବେ। ତେବେ ସେ ନରଦେହୀ ଯାହାଙ୍କ ଅଙ୍ଗରେ ସ୍ୱୟଂ ଠାକୁର ବିରାଜମାନ କରିବେ, ସେସବୁ ଜାଣିଥିବେ। ସେ ଆହୁରି ମୁସ୍କିଲ କଥା। ଏ 13 ଜନ୍ମ ଶରଣ ପୁସ୍ତକରୁ ମୁଁ ଶୁଣେଇଛି ଯେ ତାଙ୍କ ମୁହଁ ମୂକ ଥିବ ବା ସେ ଏକଥାକୁ ପ୍ରକାଶ କରିବେ ନାହିଁ। ତେଣୁ ଏହା ଆହୁରି ବଡ଼ ସମସ୍ୟାରେ ପରିଣତ ହେଇଯିବ। ତେଣୁ ଆମେମାନେ ଯାହା କିଛି ତାଙ୍କ ଦ୍ୱାରା ବି ଜାଣିପାରିଥାନ୍ତେ, ତେଣୁ କେହି କିଛି ଆଉ ଜାଣିବାର ବାଟ ନାହିଁ। ତେଣୁ ସ୍ୱୟଂ ମହାପ୍ରଭୁ ଯେତେବେଳେ ସେ ନର ଅଙ୍ଗରୁ ପ୍ରକାଶ ହେବେ ବା ପ୍ରକଟ ହେବେ ବା ନିଜକୁ ଆବିର୍ଭାବ କରି ଜନସମାଜଙ୍କୁ ଦର୍ଶନ ଦେବେ, ଆମେ ସେଇଠି ହିଁ ସେ ମହାଦିବ୍ୟ ପୁରୁଷଙ୍କର ଦର୍ଶନ ଲାଭ କରିପାରିବା ଓ ତାଙ୍କ ପାଦପଦ୍ମରେ ଶରଣ ଯାଇ ସାରା ବିଶ୍ୱବାସୀ ଉଦ୍ଧାର ପାଇପାରିବା। ତେବେ ସେଇ ମହାନ ସନ୍ଥ ବା ସେଇ ମହାବିରାଟ ଗୁରୁ ବା ସେଇ ମହାପୁରୁଷ ବା ମହାତ୍ମା, ତାଙ୍କରି ଅପେକ୍ଷାରେ ହିଁ ଆମେ ସମସ୍ତେ। ସେ ହିଁ ଆସି ଏ ପୃଥିବୀକୁ ମହାପ୍ରଳୟରୁ ଉଦ୍ଧାର କରିବେ। ନିଜର ମହାଭାବ ଭକ୍ତି ପ୍ରେମରେ ସେ ସ୍ୱୟଂ ଭଗବାନଙ୍କୁ ଡାକି ଆଣିବେ ବା ଏ ଘୋର କଳିକାଳରେ ସ୍ୱୟଂ ଭଗବାନ ତାଙ୍କରି ପ୍ରେମରେ ସନ୍ତୁଷ୍ଟ ହୋଇ ନିଜର ଶୂନ୍ୟ ଗୋଲକଧାମକୁ ଛାଡ଼ି ଧରାପୃଷ୍ଠକୁ ଓହ୍ଲାଇ ଆସିବେ ଓ ସ୍ୱୟଂ ଭଗବାନ ଆସି ଧରାପୃଷ୍ଠରେ ନିଜର ପଦ୍ମପାଦ ଥାପିବାରୁ ପୃଥିବୀ ଆପେ ଉଦ୍ଧାର ହେବ ଓ ପୃଥିବୀବାସୀ ସେହି ଗୁରୁଙ୍କ ପାଦପଦ୍ମରେ ଶରଣ ଯାଇ ଉଦ୍ଧାର ହେବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେବେ ସ୍ୱୟଂ ଭଗବାନ କିଭଳି ଭାବରେ ଏହି ଲୀଳାଖେଳାକୁ ବ୍ୟକ୍ତ କରିବେ, ତାଙ୍କୁ ହିଁ ଜଣା। ତେବେ ଆମେ ସମସ୍ତେ ଅଜଣା ଅଶୁଣା ହୋଇ ରହିଛେ। ତେବେ ଏସବୁ ବିଷୟରେ ଏବେ ଅତିମାତ୍ରାରେ ପ୍ରଚାର ପ୍ରସାର ଚାଲିଛି। ତେବେ ଏସବୁ ମାଳିକା ଭବିଷ୍ୟବାଣୀକୁ ଆମେମାନେ ଶୁଣି ସଚେତନ ହେବା ଉଚିତ ଓ ନିଜ ନିଜର ଚେତନା ଶକ୍ତିକୁ ଜାଗ୍ରତ କରି ନିଜର ପଥ ପରିବର୍ତ୍ତନ କରି ସୁପଥଗାମୀ ହେବା ଉଚିତ ବା ସତ୍ପଥଗାମୀ ହେବା ଉଚିତ। ଅଭକ୍ତି ପଥକୁ ଛାଡ଼ି ଭକ୍ତି ମାର୍ଗୀ ହେବା ଉଚିତ। ମହାପ୍ରଭୁଙ୍କ ପାଦପଦ୍ମରେ ଏକ ପୂର୍ଣ୍ଣ ସମର୍ପିତ ଶରଣାର୍ଥୀ ହେବା ଉଚିତ। ତାହେଲେ ସ୍ୱୟଂ ଭଗବାନ ଯେବେ କଳ୍କୀ ରୂପରେ ଆମ ସମ୍ମୁଖକୁ ଆସିବେ, ଆମେମାନେ ଲାଭାନ୍ୱିତ ହୋଇପାରିବା ଓ ଉପକୃତ ହୋଇପାରିବା। ନଚେତ୍ ସବୁ କଥା ଶୁଣି ଆମେ ଯଦି ସେଇ ଭୁଲ ପଥରେ ଗଲେ ବା ଅଧର୍ମ ପଥରେ ଗଲେ, ତାହେଲେ ଆମେ ସ୍ୱୟଂ ଭଗବାନଙ୍କୁ ଭେଟ ପାଇଲେ ମଧ୍ୟ ତାର କିଛି ଫଳ ପାଇବା ନାହିଁ। ଆମ କର୍ମଫଳ ଆମକୁ ନିଶ୍ଚୟ ଭୋଗିବାକୁ ପଡ଼ିବ। ଦୁଷ୍ଟ, ଦୁର୍ଜନ, ମ୍ଲେଚ୍ଛ ସେମାନେ ତ ନାଶ ଯିବେ। ଆମମାନେ ଭକ୍ତ ସମାଜ ମଧ୍ୟ ଆମ କର୍ମଫଳ ବଶତଃ କୁଫଳ ପାଇବା ବା ଆମମାନେ ଧର୍ମ ଦୃଷ୍ଟିରେ ନିନ୍ଦିତ ଦଣ୍ଡିତ ହେବା। ତେଣୁ ବେଳ ହୁଁ ଆମମାନେ ଆମର ପଥକୁ ପରିବର୍ତ୍ତନ କରିବା। ଏସବୁ କଥାମୃତକୁ କେବଳ ଶୁଣିଲେ ହେବ ନାହିଁ। ତେଣୁ ଆମମାନେ ସମସ୍ତେ ସଜାଗ ହୋଇ ଆମର ପଥକୁ ପରିବର୍ତ୍ତନ କରିବାକୁ ହେବ। ଯିଏ ଯେଉଁଠି ଅଛେ ସେଇଠି ହିଁ ରହିବା, କିନ୍ତୁ ଆମେ ଆମର ପଥକୁ ଭଗବତ ମୁଖୀ କରିବା ଓ ଭଗବତ ପଥର ଆଶ୍ରୟ ନେଇ ଭବସାଗରରୁ କିଭଳି ଭାବରେ ତରିଯିବା, ସେହି ବିଷୟରେ ହିଁ ଆମମାନେ ଚେତନଶୀଳ ହୋଇ ନିଜକୁ ଗତି କରିବା। ମହାପ୍ରଭୁଙ୍କ ପାଦପଦ୍ମରେ ଶରଣ ଯାଇ ଏ ଭବସାଗରରୁ ତରିଯିବା ପାଇଁ ପ୍ରୟାସ କରିବା। ତେବେ ସେ ଗୁରୁଙ୍କର ଭେଟ ଯଦି ଭବିଷ୍ୟତରେ ଆମମାନଙ୍କ ଭାଗ୍ୟରେ ଜୁଟେ, ତାହେଲେ ଅତି ସହଜରେ ସେ ଗୁରୁଙ୍କ ପାଦପଦ୍ମରେ ଶରଣ ଯାଇ ଆମମାନେ ସୁନିଶ୍ଚିତ ମୁକ୍ତିମୋକ୍ଷ ଲଭିବା। ତେବେ ଆଜି ପାଇଁ ଏତିକି। ମୁଁ ମୋର ଆଗାମୀ ଏପିସୋଡ଼ରେ ଆହୁରି ଅନେକ କଥା ଭବିଷ୍ୟ ମାଳିକା ଶାସ୍ତ୍ରରୁ ଆଣି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ମୋର ପ୍ରୟାସ ଜାରି ରଖିବି। ଧନ୍ୟବାଦ।